ଦେଖୁନ୍, ଏଇଟା ତାଙ୍କର ଗାଡ଼ି ପୂଜା କରିବେ, ତ ସେଥିର୍ଲାଗି ମୁଇଁ ଏଇଟା ସବୁ ସଜବଜ କରିଦେଇଛେଁ। ଦୀପ, ଅଗରବତୀ, ଚାଉଲ, ନଡ଼ିଆ ନଡ଼ି ସବୁ, ନଡ଼ିଆ ଛିଟ କପଡ଼ା ଆଉ ପଇତା ସେ ରାତିରୁ ଧରି ଆସିଥିଲେ। ଏଇଟା ଦେଖୁନ୍, ଗାଡ଼ି ପୂଜା କରୁଛନ୍। ଘରେ ପୂଜା କରି ସାରିଲେ ତାପରେ ଏଇଟା ତଲକେ ଯାଇଛନ୍ ଗାଡ଼ି ପୂଜା କରବାର୍ ଲାଗି। ଆଉ ପୂଜା ପୂଜି କରି ସାରିଲେ ଯାଇକି ନାସ୍ତା କରିବେ। 6 ବଜେ ନିକେ ସେ ପଲାସନ୍, ତ ସେଥିର୍ଲାଗି ଏଇଟା ଜଲ୍ଦି ପୂଜା କରିଦଉଛନ୍। ଆଉ ମୁଇଁ ବି ଆଜି 3 ବଜେନୁ ଉଠିଲିନ ତାକର୍ ସବୁ ସଜ୍ ବଜ ଲାଗି। ଆଉ ଆଜି ଉପାସ ବି ଆଏ, ତ ସେଥିର୍ଲାଗି ବୋଲି ଏଇଟା ମୁଇଁ ବି ଜଲ୍ଦି ଉଠିକିରି ଗଧା ପଧା କରିକି ତାକରଟା ସବୁ ସଜ୍ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ନିଜେ ଗାଡ଼ି ପୂଜା କରୁଛନ୍। ଆଉ ସବୁଥର ନିଜେ ହିଁ ଏନ୍ତା ସକାଲୁ ବଡ଼େ ପୁରୁ ମାନେ ପୂଜା କରିଦେସନ୍। ପଣ୍ଡିତକେ ଡାକିବେ ନିଜେ ବେଲେ ତାକୁ ହିଁ ଲେଟ୍ ହେଇଯିବା। ଦୁଇ ବାପ ପୁଅ ଯାରଟା ସେ ହିଁ ପୂଜା କରିଛନ୍। ତାକର୍ ଗାଡ଼ି ସେ ପୂଜା କରିଛନ୍, ବାବୁ ତାର୍ ସାଇକେଲକେ ପୂଜା କରିଛେ। ତ ହେନ୍ତି ହେଇକିରି ଆଉ କେନ୍ତି କରି ପୂଜା କରିଛନ୍ ଦୁଇ ବାପ ପୁଅ ଯେ ସେଟା ଦେଖୁନ୍ ଆପଣମାନେ। ତ ଆଉ ଏଇଟା ଯେନ୍ ଥାଲିଟା ଅଛେ, ଏଥିରେ ମୋର୍ ଦୀପ, ଅଗରବତୀ ଲଗାବାରଟା ଆଉ ସିନ୍ଦୁର ଚାଉଳ ରଖବାର୍ ଲାଗି ବି ଯୁଡ଼େ ଗିନା ଅଛେ, ସେଟା ସବୁ ସେଥିରେ ଲଟକିକିରି ଅଛେ। ଏଇଟା ଅଲଗା ଅଲଗି ନା ପଡ଼େ। ଆଉ ଏଇଟା ଧୂପ୍ ଛାଣିଲା ବେଲେ, ରାକ୍ଷୀ ବାନ୍ଧଲା ବେଲେ, ଏନ୍ତା ପୂଜା ପୂଜି କରବେ ବେଲେ ବହୁତ ସୁବିଧା ହେସି। ତ ଏଇଟା ମୁଇଁ ସେଥିରେ ସଜ୍ କରିଦେଇଛେଁ। ଏଇଟା ନିଜେ ଗାଡ଼ି ପୂଜା କରୁଛନ୍। ତ ଦେଖୁନ୍। ତ ଦେଖୁନ୍, ଏଇଟା ନଡ଼ିଆଟା ବାହାରେ ଫଟେଇ ଦେଲୁ, କାହିଁ ବେଲେ ଟାଇଲ୍ସ ଲାଗିଛେ ଇନ, ପିଟିବେ ନଡ଼ିଆଟା ବେଲେ ଫାଟବା ଟାଇଲ୍ସ। ତ ସେଥିର୍ଲାଗି ନଡ଼ିଆଟା ବାହାରେ ଫଟେଇ ଦେଲୁ। ଆଉ ସେଥିରେ ପାନି ଆନିକରି ଗାଡ଼ିରେ ଏଇଟା ଦେଇଦେଲେ, ତାପରେ ଏଇଟା ଭୋଗ ଲଗେଇଦେଲେ। ତ ଖାଲି ନଡ଼ିଆ ହିଁ ପିଟିଛନ୍ ଆଉ ପୂଜା କରିଦେଇଛନ୍। ତ ଦେଖୁନ୍, ଏଇଟା ଗାଡ଼ିକେ ଧରିକି ଗୋଟେ ଫଟୋ ଉଠା ହେଇଥିଲା, ସେଟା ଆମେ ଦେଇ ଦେଇଛେ।
ହାଇ ଗାଇସ୍, ଜୟ ମା ସମଲେଇ। ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ, ଆମେ ତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହଉଛେ ଶନିବାର, ତାରିଖ ହେଲାନ 17 ତାରିଖ, ଇହାଚିନି ଟାଇମ୍ ହେଇଛେ 9। ଆଉ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ ସକାଳ ମାନେ କି 5 ବଜେନୁ ଭିଡ଼ିଓ ଷ୍ଟାର୍ଟ ହେଲାନ, କିନ୍ତୁ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗି ନାଇଁ ପାରିଥାଇ, ଇହାଚିନି ଫୁରସତ ପାଇଲି କଥା ହେବାର୍ ଲାଗି। ଆଜି ମୁଇଁ 3 ବଜେନୁ ଗାଧି ସାରିଲିନ, କାଏଁ ବେଲେ ତାକର୍ ଗାଡ଼ି ପୂଜା କରବାର୍ ଥିଲା, ତ ସେ ତ ସକାଲୁ ଜଲ୍ଦି ପଲାସନ୍ 6 ବଜେନୁ, ତ ସେଥିର୍ଲାଗି ବୋଲି ମୁଇଁ 3 ବଜେନୁ ଆଜି ଗାଧେଲିନ। ତାକର୍ ପୂଜା ଖଞ୍ଜା ସବୁ ସଜ୍ ବଜ୍ କଲେ ଯାଇ, ତ ସେଥିର୍ଲାଗି ବୋଲି। ଆଉ ମାନେ ବାକି କାମ ପଛେ ସେ ଯାଇ ସାରିଲେ ଯାଇକରି ବାକି କାମ କରିଛେଁ। ତ ଯେନ୍ଟା ବି ମୋର୍ ଆଜି ଭିଡ଼ିଓ ହେବା, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜି ବିଶ୍ବକର୍ମା ପୂଜା, ବାବୁ ତାର୍ ସାଇକଲ୍ ଆଉ ତାର୍ ବନିର୍ ସାଇକଲ୍ ପୂଜା କରିଛେ, ଆଉ ତାର୍ ବାପା ତାକର୍ ଗାଡ଼ି ପୂଜା କରିଛନ୍। ତ ଦେଖମା କେନ୍ତା ପୂଜା କରିଛନ୍ ଯେ, ଆଉ ସେଟା ହିଁ ଆଜି ମୋର୍ ବ୍ଲଗ୍ରେ ଯିବା। ଆଉ ସନ୍ଧ୍ୟାରେ ଫେର୍ ଗୁଟେ ଭିଡ଼ିଓ ହେବା, ଯେନ୍ଟା କି ପୋଜୁନ୍ତିଆର, ସେଟା ଅଲଗା ଭିଡ଼ିଓ ହେବା। ତ ଠିକ୍ ଅଛେ, ଫେର୍ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଗକେ।
ତାରପରେ ଏଇଟା ଦେଖୁନ୍, ସେ ଘରୁ ଯାଇ ସାରିଲେ ଉତରୁ ଏଇଟା ଆମେ ବନ୍ଧା ଚତରା କରିଛେ। ଆଉ ଘରର କାମ କିଛି ବି ହେଇ ନାଇଁ ପାରିଥିଲା। ସେ ଯାଇ ସାରିଲେ ଉତରୁ ତାପରେ ବାକି ସବୁ କାମ କରିଛେ। ତାକର୍ ଲାଗି ନାସ୍ତା ବନାଲି, ତାକର୍ ଗାଡ଼ି ପୂଜା କରବାର୍ ଲାଗି ସବୁ ସଜ୍ ବଜ୍ କଲି। ତ ମୁଇଁ ଆଉ ଘରର କାମ କିଛି ବି କରି ନାଇଁ ପାରିଲି। ତ ସେଥିର୍ଲାଗି ଏଇଟା ମୁଇଁ ସେ ଯାଇ ଯୁଆ ସାଇଲେ ଆଉ ତାପରେ ହେଇକିରି ଏଇଟା ମୁଇଁ ଘର ଦ୍ୱାର ସବୁ ବନ୍ଧା ଚତରା କରୁଛେଁ। ଏଇଟା ସାଇଲେ ଫେର୍ ଏତକର ପୋଜୁନ୍ତିଆର ଲେଞ୍ଜରା କରା ପଡ଼ବା, ତ ସେଥିର୍ଲାଗି। ଆଉ ଗାଡ଼ି ପୂଜା କରବାର୍ ଲାଗି ବାପା ଘରେ ବି ତାକର୍ ଗାଡ଼ି ଘୋଡ଼ା ପୂଜା କରୁଛନ୍, ହେଲେ ସେଟା ମୁଇଁ ସୁଟ୍ କରି ନାଇଁ ପାରିଲି, ମୁଇଁ ସେଟା ଉପରେ ରହିଯାଇଥିଲି। ତ ସେଥିର୍ଲାଗି ଏ ବାଟ୍ଟା ବନ୍ଧାବାରଟା ମୋର୍ ହିଁ ଡ୍ୟୁଟି। ସବୁବେଲେ ଦେଖିଥିବେ, ମୁଇଁ ବହୁତ ଭିଡ଼ିଓ ଦେଇଛେଁ। ବାଟ୍ ହିଁ ମୁଇଁ ଏକଲା ହିଁ ବନ୍ଧାସି, କେହି ବି ଆଉ ନାଇଁ। ଆଉ ତ ସେଥିର୍ଲାଗି ବାଟ୍ଟା ପାଉଁଛ୍ ଇଟା ସବୁ ନାଇଁ ବନ୍ଧାବେ, ବିଲକୁଲ ବି ଭଲ୍ ନାଇଁ ଲାଗେ। ଘର୍ ବାହାରର୍ ମଇଲା ଫେର୍ ଭିତରକେ ଆଏବା ଯଦି ବନ୍ଧା ଚତରା ନାଇଁ କରିଥିବେ ବେଲେ। ତ ସେଥିର୍ଲାଗି ମୁଇଁ ଇଟା ବାଟ୍ ବୁଟି ବନ୍ଧେଇ ଦେଲି। ତାପରେ ଇଟା ବାସନ୍ ବି ମାଜିକି ରଖିଦେଇଥିଲି ରାତିରଟା।
ତ ସେଟା ବି ରଖା ନାଇଁ ହେଇଥାଇନ, ସେଟା ବି ଏଇଟା ମୁଇଁ ରଖି ରୁଖା ଦଉଛେ। ଆଉ ଘର ଦ୍ୱାର ଟିକେ ସଫା ରଫା କରିଦେମି ବନ୍ଧା ବୁନ୍ଧି କରି କରି। ତ ଦେଖୁନ୍, ଏଇଟା ଖୁରି ଗିନା ଯାକ ସବୁ ମାଜିକିରି ରଖା ହେଇଥିଲା, ସେଟା ମୁଇଁ ରଖି ନାଇଥାଇ ଷ୍ଟାଣ୍ଡରେ, ତ ସେଥିର୍ଲାଗି ଏଇଟା ଷ୍ଟାଣ୍ଡରେ ରଖି ଦଉଛେ। ଆଉ ଫେର୍ ବାସନ ଦୁଇ ତିନିଟା ଗଦା ହେଇଯାଇଛେ, ତ ସେଟା ଫେର୍ ମାଜବାର୍କେ ପଡ଼ବା। ସେ ଖାଇକେ ଯାଇଛନ୍। ଆଉ ବାବୁର ତ ସ୍କୁଲ ଛୁଟି ଅଛେ, ତାର ସକାଲୁ ଲେଞ୍ଜରା ନାଇନ, ସେଥିର୍ଲାଗି ବି ମୁଇଁ ଟିକେ ହେଲୁଆ ହେଇଗଲି। ଆଉ ସେ ନା ତ ସେ ଯେ ହେତ୍କି ବେଲୁ ବି କାମ ବତା ଷ୍ଟାର୍ଟ କରିଥିଲେ ବି ହେଇଥିତା। ତ ଦେଖୁନ୍, ଏଇଟା ସେ ବି ଖାଇକେ ଯାଇଛନ୍, ତାଙ୍କର ବାସନ ବୁସନା ମୁଇଁ ଏଇଟା ଟିକେ ଗଦେଇ ଗୁଦା ଦଉଛେଁ। ଆଉ ସକାଲୁ ରନ୍ଧା ଘରଟା ଜହ କେଚକେଚା ହେଇଥିସି, ନାସ୍ତା ପତର ବନାବେ, ସବୁ କରବେ, ସଖଲା ବୁଟଲା ବି ହେଇ ନାଇଁ ପାରେ ଦୁଇ ବାପ ଯିବାର୍ ତକ୍। ତ ସେଥିର୍ଲାଗି ରନ୍ଧା ଘରଟା ପୁରା ଯାତ୍ରା ହେଇଥିସି। ଆଉ ଦୁଇ ଜଣ ଯାଇ ସାରିଲେ କି ମୁଇଁ ରନ୍ଧା ଘର ଗୁରା ଟିକେ ସଫା କରସି, ତାପରେ କି ରନ୍ଧାବଢ଼ା କରସି। ଆଉ ରନ୍ଧା ଘର ସଫା ନା କଲେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ, ରାନ୍ଧବାର୍କେ ବି ଇଚ୍ଛା ନା ହୁଏ। ତ ସେଥିର୍ଲାଗି ଦେଖୁନ୍, ଏଟା ଗ୍ୟାସ୍ ଚୁଲ୍ହା ଚୁଲି ସବୁ ପୁଛି ପୁଛା ଦଉଛେଁ। ଖାଲି ନାସ୍ତାଟା ନ ବନା ହେଇଥିଲା, ବାକି କିଛି ନାଇଁ। ଆଉ ସେଟା ବି ତାକର୍ ଲାଗି ଏକଲା ଖାଲି ବନେଇଥିଲି, ବାପୁ ତ ତଲେ ହିଁ ଖାଇଥିଲା ନାସ୍ତା। ତ ସେଥିର୍ଲାଗି ଏଇଟା ଗ୍ୟାସ୍ କୁସା ଆମେ ସବୁ ପୁଛି ପୁଛା ଦଉଛେଁ। ତାର୍ପରେ ଦେଖୁନ୍, ଏଇଟା ବେଡ଼ରୁମ୍ ବି ଟିକେ ସଖଲି ସୁଖଲା ଦେମି। ଆଉ ବେଡ଼୍ ବୁଟା ବି କିଛି ବି ସଖଲା ନାଇଁ ହେଇଥାଇ, ବେଡ଼ସିଟ୍ ପତର୍ କିଛି ବି ନାଇଁ। ତ ସେଥିର୍ଲାଗି ଏଇଟା ମୁଇଁ ବେଡ଼୍ ବୁଟା ବି ଟିକେ ଝାରି ଝୁରା ଦେମି। ଥରେ ଝାରି ଦେବେ ଖଟ୍ ପିଣ୍ଡା ଘର ଦ୍ୱାର ସବୁ ବି ଥରେ ଝାରି ଦେବେ ବେଲେ ପୁରା ତାମାନେ ଆର ଦିନ ତକ୍ ଆଉ କିଛି ବି ମାନେ ବାବୁ ବି ବଡ଼ ହେଇଗଲାନ, କିଛି କେଚକେଚା କରେ ନାଇଁ କି କିଛି ନାଇଁ, ତ ସେଥିର୍ଲାଗି ଆଉ କରା ବି ନାଇଁ ପଡ଼େ। ତ ସେଥିର୍ଲାଗି ମୁଇଁ ସକାଲୁ ବଳେ ପୁରୁ ମୁଇଁ ଘର ଘର ଟିକେ ସଖଲି ଦେଇଥିସି। ଆଉ ସେମାନେ ଯାଇ ଯୁଆ ସାରିଲେ ତ ଦେଖୁନ୍, ଏଇଟା ବାବୁ ତାର୍ ସାଇକେଲ, ତାର୍ ବନିର ସାଇକେଲ, ଦୁଇ ସାଇକେଲ ନିଜେ ପୂଜା କରୁଛେ। ଆଉ ଛୁଆ ଲୋକ ଯେତ୍କି ବି ଜାନିଛେ ସେନ୍ତା ହିଁ ପୂଜା କରୁଛେ। ଦେଖୁନ୍, ତାକେ ଟିକେ ବତାବାର୍କେ ପଡ଼ୁଛେ ନା ତ ସେ ପୂଜା କରୁଛେ। ତାକେ ଆମେ କହିଥିଲୁ ଧୋତି ଗାମଛା, ମାନେ ଧୋତି ଗାମଛା ପିନ୍ଧବୁ, ଖଦିଆ ମାରିକି ପୂଜା କରିବୁ ବୋଲିକରି, ସେ ନାଇଁ ବୋଇଲା, ଲାଜେ ହେଲା। ଏଇଟା ଦେଖୁନ୍, ଛୁଆ ବେଲେ ଏନ୍ତା ହିଁ ପୂଜା କରେ। ତାର୍ ସାଇକେଲକେ ସବୁ ବିଶ୍ବକର୍ମା ପୂଜାରେ ମାନେ ପୂଜା କରେ, ଆଉ ଗାମଛା ଯୋଡ଼େ ଧରବା, ସେଟା ପୂଜା କରେ। ତ ଏଇଥର ନାଇଁ ବୋଇଲା, ଲାଜେ ହେଲା, ବଡ଼ ହେଲାନ ତ ଲାଜେ ହେଲା ନାଇଁ ବୋଲିକରି। ଏଇଟା ସେ ଦେଖୁନ୍, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୂଜା କରୁଛେ। ଆଉ ଏଇଟା ନିଜେ ସାଇକେଲ ଧୁଆ ଧୁଇ କରିଛେ, ତାପରେ ପୂଜା କରୁଛେ। ତ ଦେଖୁନ୍, ଆମର୍ ବାବୁ କେନ୍ତା ପୂଜା କରୁଛେ ଯେ। ଆଉ ବାପା ତାକେ କହୁଥିଲେ ମୁଡ଼ିଆ ମାର ବୋଲିକିରି, ସେ ଜାଗା ଓଦା ହେଇଥିଲା, ତ ଇନ ମୁଡ଼ିଆ ନା ମାର ବେଲା। ତ ଠିକ୍ ଅଛେ, ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ, ଦେଖା ହମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।
ମୁଡ଼ିଆ ମାରିଦେଲା କାଣା ହେଇଯାଉଛି? ମାର।